ମାଲକାନଗିରି ଏସପିଙ୍କ ନିକଟରେ ଆଜି ଜଣେ ହାର୍ଡକୋର ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ସୁକୁମା ଜିଲ୍ଲାର ଉଙ୍ଗି ମାଡ଼ଭି ଓରଫ ରୋଶନୀ ମାଓବାଦୀଙ୍କ କାଙ୍ଗେରଘାଟି ଏରିଆର କମିଟି ମେମ୍ବର ଥିଲେ। କଟେ କଲ୍ୟାଣ ଥାନା ଅନ୍ତର୍ଗତ ପିତାଡାବା ଗାଁର ରୋଶନୀ 2016 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ନିକଟରେ ତାଙ୍କରି ବଦଳି ହୋଇଥିଲା ଦରଭା ଡିଭିଜନରେ। ମାଲକାନଗିରି ଜିଲ୍ଲାର ମହୁପଦର ଅଞ୍ଚଳରେ ବୁଲାବୁଲି କରୁଥିବା ସମୟରେ ମାଲକାନଗିରି ପୋଲିସ ସମ୍ପର୍କରେ ଆସିଥିଲେ। ପୂର୍ବରୁ ଛତିଶଗଡ଼ ସରକାର ରୋଶନୀଙ୍କ ମୁଣ୍ଡ ଉପରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଆଉ ଏବେ ଓଡ଼ିଶା ସରକାର 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ମାଲକାନଗିରି ଏସପିଙ୍କ ନିକଟରେ ଆତ୍ମସମର୍ପଣ କରିବା ପରେ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ମାଲକାନଗିରି ଏସପି କହିଛନ୍ତି। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ସହିତ ସଞ୍ଜୟ ଅଧିକାରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି हमारा स्टेट ପାଇଁ ଆଉ ଥରୁ ଏକ जो ଅଛି अचीवमेंट ଅଛି ସେ हमारा जो ଅଛି एरिया ରେ ଯାହାକରା अगेंस्ट ରେ 1 ଲାଖ उसका जो इनाम ଅଛି, ସେ ଆଜି ଏଠି ଆସିଛି। और रिहेबिलिटेशन स्कीम ରେ ତାକରା ऑल the जो ଅଛି हेल्प हमारा according to state appropriate help जो ଅଛି ହବ। ଆଉ स्टेट हमारा जो लास्ट 8-9 इयर्स ରେ जो ऑपरेशनल अचीवमेंट्स ଅଛି और स्टेट करा जो स्पीड ରେ हमारा जो ଅଛି स्टेट करा इंफ्रास्ट्रक्चर वर्क जो स्पीड ରେ ହେଉଛି, ଏଥିପାଇଁ ଏତିକି ସ୍ପିଡ୍ ରେ हमारा एरिया ରେ ଇମ୍ପ୍ରୁଭମେଣ୍ଟ जो ଅଛି ଆସିଛି, ଆଣ୍ଡ I Hope ଆଉ ବି ଆସିବ।